ଦିନକୁ ଦିନ ଦ୍ରୁତ ଗତିରେ ମାଡ଼ି ଚାଲିଛି କରୋନା। 24 ଘଣ୍ଟାରେ ଦେଶରେ ଗଲା 654 ଜୀବନ, ଆକ୍ରାନ୍ତ 47,704, ମୋଟ ମୃତ୍ୟୁ ସଂଖ୍ୟା 33,425କୁ ବୃଦ୍ଧି। ପୁରୀର କରୋନା ହଟସ୍ପଟ ପେଣ୍ଠକଟା ଉପରେ ନଜର ରଖିଛି ଡ୍ରୋନ୍। ଆନ୍ଧ୍ରରୁ ଲୋକେ ଆସୁଥିବାରୁ ଚିନ୍ତା। ବେଆଇନ ସାମଗ୍ରୀ ଓ ନିଶା ଦ୍ରବ୍ୟ ଚାଲାଣ ହେଉଥିବା ମଧ୍ୟ ଅଭିଯୋଗ। ଆଜି ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ। ଦକ୍ଷିଣ ଓଡ଼ିଶାରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା। ସୀମାକୁ ସିଲ୍ କରି ରାସ୍ତାରେ ଗାଡ଼ି ମଟର ଯାଞ୍ଚ। ବିଭିନ୍ନ ସ୍ଥାନରେ ଚାଲିଛି କମ୍ବିଂ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ଅଭାବ, ଅଟକି ରହିଛି ଚାଷ କାମ। ବାଲେଶ୍ୱର ଓ ସୋନପୁରରେ ସୃଷ୍ଟି ହେଲାଣି ମରୁଡ଼ି ପରିସ୍ଥିତି, ଚିନ୍ତାରେ ଚାଷୀକୂଳ। ଲାହୋରରେ ଗୁରୁଦ୍ୱାରାକୁ ମସଜିଦରେ ବଦଳାଇବାକୁ ହୀନ ଚକ୍ରାନ୍ତ। ପାକିସ୍ତାନ ହାଇକମିଶନ ନିକଟରେ ଦୃଢ଼ ପ୍ରତିବାଦ ଜଣାଇଲା ଭାରତ। ଶିଖମାନଙ୍କୁ ନ୍ୟାୟ ପାଇଁ ଦାବି। ଏବଂ ଲକଡାଉନ ସମୟରେ ଉଦାହରଣ ସୃଷ୍ଟି କଲେ କନ୍ଧମାଳ ଦାରିଙ୍ଗବାଡ଼ି ବ୍ଲକ ଗୁହିବାଡ଼ି ଗାଁର ପ୍ରବାସୀ। କେନାଲ ଖୋଳି 1.5 କିଲୋମିଟର ଦୂରରୁ ଗାଁକୁ ଆଣିଲେ ଝରଣା ପାଣି।